କର୍ମଚାରୀମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ଲାଗି ନିରନ୍ତର ଉଦ୍ୟମ ସ୍ୱରୂପ ଉତ୍କଳ ଆଲୁମିନା ପକ୍ଷରୁ ଏକ ହାଇ ଭୋଲ୍ଟେଜ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ନିକଟରେ ଆୟୋଜନ କରାଯାଇଛି। ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ନୂଆପଡ଼ା ଟାଉନସିପ୍ରେ ସମ୍ପୂର୍ଣ୍ଣ ସୁବିଧା ଥିବା ଏକ ଇଣ୍ଡୋର କୋର୍ଟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ପ୍ରତ୍ୟକ୍ଷ ଉପସ୍ଥିତିକୁ ଏଡ଼ାଇବା ଲାଗି ଅନଲାଇନରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ସିଧା ପ୍ରସାରଣ କରାଯାଇଥିଲା। ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ମଜହର ବେଗ୍ 2020 ଡିସେମ୍ବର 6ରେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏ 7 ଦିନିଆ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ, ଡବଲ ଓ ମିକ୍ସଡ ଭଳି ବିଭିନ୍ନ ବୟସ ବର୍ଗର ଉଭୟ ପୁରୁଷ ଓ ମହିଳାଙ୍କୁ ନେଇ 120ରୁ ଅଧିକ ଖେଳାଳି ବିଭିନ୍ନ ବର୍ଗରେ ଖେଳରେ ଅଂଶଗ୍ରହଣ କରିଥିଲେ। 2020 ଡିସେମ୍ବର 13ରେ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ମଜହର ଓ ଶ୍ରୀମତୀ ହିନା ବେଗ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀଯୁକ୍ତ ବେଗ୍ ଆୟୋଜନ କମିଟିର ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ଅଂଶଗ୍ରହଣ କରିବା ଓ ଉତ୍କଳର ଖେଳ ଭାବକୁ ବଜାୟ ରଖିବା ଲାଗି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟର ବିଜେତାମାନେ ହେଉଛନ୍ତି ଦୀପକ ରାଉତ ପୁରୁଷ ସିଙ୍ଗଲ ଓ ପ୍ରାପ୍ତବୟସ୍କ ବର୍ଗର ଶ୍ରେଷ୍ଠ ଖେଳାଳି ସ୍ନେହାଶିଷ ଭତ୍ରା, ଶିଶୁ ବର୍ଗର ଶ୍ରେଷ୍ଠ ଖେଳାଳି ମୀନାକ୍ଷୀ ଦାସ, ପ୍ରାପ୍ତବୟସ୍କ ବର୍ଗର ମହିଳା ସିଙ୍ଗଲ ଜସ୍ମିନ ନାୟକ ଓ ହିଦ୍ରି ଶର୍ମା, ଦୁଇ ବୟସ ବର୍ଗର ବାଳିକା ଏକ ଶିଶୁ ବର୍ଗ ସମ୍ଭବ ମହାପାତ୍ର ଓ ହିମାଶେଖର ସାହୁ, ଦୁଇ ବୟସ ବର୍ଗରେ ବାଳକ ଏକକ ଶିଶୁ ବର୍ଗ ଅମରୀଶ ପଣ୍ଡା ଓ ପୁଲସିତ ସାହୁ, ପୁରୁଷ ଯୁଗଳ ପ୍ରାପ୍ତ ବୟସ୍କ ବର୍ଗ ଦେବରଞ୍ଜନ ନାୟକ ଓ ଜସ୍ମିନ ନାୟକ ମିଶ୍ରିତ ଯୁଗ୍ମ। Bureau report, graphics news.
Inotech LED bulb, ଗାଁ ହେଉ ବା ସହର, ଘରେ ଘରେ ଆଲୋକିତ, ଘରେ ଘରେ ପରିଚିତ। ଓଡ଼ିଶାର ବଲ୍ବ ଇନୋଟେକ୍ ବଲ୍ବ।